ଗୋଟିଏ ଦିନ ପରେ ପୁଣି ଚାଷୀଙ୍କ ପାଇଁ ଦୁଃଖଦ ଖବର ଆସିଛି। ପୁଣି ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ଓ ଏହାର ପରଦିନ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପଶ୍ଚିମ ଓଡ଼ିଶାରେ 2 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପଶ୍ଚିମା ଝଡ଼ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେଣୁ ସମସ୍ତେ ଏଥିପ୍ରତି ସତର୍କ ରହିବା ନିହାତି ଜରୁରୀ। 28 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ବର୍ଷା ହେବାକୁ ଥିବାବେଳେ 29 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଓ କଳାହାଣ୍ଡିରେ ବର୍ଷା ହୋଇପାରେ ବୋଲି କୁହାଯାଇଛି। କେତେକ ସ୍ଥାନରେ ବର୍ଷାର ମାତ୍ରା ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ 28 ଏବଂ 29 ପରେ ଆଉ ବର୍ଷା ହେବାର ସମ୍ଭାବନା ନାହିଁ। ନୂଆବର୍ଷରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ ସପ୍ତାହେ ହେଲାଣି ବର୍ଷା ପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଲାଗି ରହିବାରୁ ବିଲରେ ପାଣି ଜମି ରହିଛି। ଧାନ ଏବେ ଓଦା ହୋଇ ରହିଥିବା ବେଳେ ଚାଷୀ ଧାନ ଅମଳ କରି ଘରକୁ ଆଣିପାରିନାହିଁ। ସେଭଳି କେତେକ ସ୍ଥାନରେ ଧାନ ପାଣିରେ ପଡ଼ି ଗଜା ହୋଇଯାଇଛି। ଏଭଳି ସ୍ଥଳରେ ପୁଣି ବର୍ଷା ହେବା କଥା ଶୁଣିବା ପରେ ଚାଷୀଙ୍କ ମନରେ ଛନକା ପଶିଛି। ସେପଟେ ଏହି ବର୍ଷା ଆଉ ସେତେ କଷ୍ଟ ନ ଦେଉ ବୋଲି ଚାଷୀ ଚାହିଁଛନ୍ତି। ସେପଟେ ବର୍ଷା ହେବା ଆଗରୁ ଯଥାସମ୍ଭବ ଫସଲ ଘରକୁ ଆଣନ୍ତୁ ବୋଲି କୁହାଯାଇଛି। ତେବେ ଏହି ବର୍ଷା ଯଦି ଆଗକୁ ସତକୁ ସତ ବହୁ ମାତ୍ରାରେ ହୁଏ, ତେବେ ଚାଷୀ ବହୁ ମାତ୍ରାରେ କ୍ଷତି ସହିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।